ନମସ୍କାର, ଜୟ ଶ୍ରୀରାମ। ମହାବୀର କ୍ଷେତ୍ର ଦଶପଲ୍ଲା ଠାରୁ ଆମ ଯାତ୍ରା ଆରମ୍ଭ ହେଉଛି। ଆମେ ଯାଉଛୁ କେନ୍ଦୁଝର ଏକ୍ସପ୍ଲୋର କରିବାକୁ। ତାହେଲେ ସବୁ ଭାଇମାନେ ତ ଅଛନ୍ତି, 8 ଜଣ ବାହାରିଛୁ ଚାରିଟା ବାଇକ୍ରେ। ତାହେଲେ କେନ୍ଦୁଝରଟାରେ ପହଞ୍ଚିଲେ ଦେଖିବା କେମିତି କ'ଣ ପରିବେଶ ଅଛି। ରେଡି? ଜୟ ମହାବୀର। ଚାଲ, ମାଡ଼ି ଚାଲ। ତାହେଲେ ବନ୍ଧୁଗଣ, ଯାତ୍ରା ଆରମ୍ଭ କରିବା ପୂର୍ବରୁ ଆମେ ଆସି ପହଞ୍ଚିଗଲୁ କୁଞ୍ଜବନଗଡ଼ଠାରେ ଥିବା ମହାବୀରଙ୍କ ମନ୍ଦିର ପାଖରେ। ଆଉ ଇଏ ହେଉଛନ୍ତି ଆମ ଦଶପଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ମହାବୀରଙ୍କଠାରେ ପ୍ରାର୍ଥନା କରି ଯାତ୍ରାକୁ ଆରମ୍ଭ କରିବା। ତାହେଲେ ଠାକୁରଙ୍କର ତ ଦର୍ଶନ ହୋଇଗଲା। ଏବେ ଯିବା ସମସ୍ତେ ଦଶପଲ୍ଲା ଗଣିଆ ରୋଡ଼ ଦେଇ ଯାତ୍ରାର ଆରମ୍ଭ ହେବ। ଜୟ ଶ୍ରୀରାମ। ଚାଲ। ତାହେଲେ ଇଏ ହେଲା ଦଶପଲ୍ଲାରୁ ଗଣିଆ ଯିବା ରୁଟ୍। ଏଇ ରୁଟ୍ ଦେଇ ଆମେ ଯିବା କେନ୍ଦୁଝର। ସକାଳ ସମୟ 7ଟାରେ ବାହାରିଲୁ। ଜାନୁଆରୀ ମାସରେ ଦେଖୁଥିବେ କେତେ କୁହୁଡ଼ି ହେଇଛି, ଆଗକୁ କିଛି ବି ଦିଶୁନାହିଁ ଭଲରେ। ତାପରେ ଆମେ ପାଖାପାଖି 32 କିଲୋମିଟର ଆସି ସାରିଲା ପରେ ପହଞ୍ଚିଗଲୁ ରାଜକିଆରୀ ଠାରେ। ଏଠାରେ ଟିକେ ରହିଲୁ, କିଛି ଖିଆପିଆ କରି ପୁଣି ଥରେ ବାହାରିଲୁ। ଏଠାରୁ ଦେଖୁଥିବେ ନରସିଂହପୁର 17 କିଲୋମିଟର। ତାପରେ ଇଏ ରହିଲା ସିଧାମୂଳା ବ୍ରିଜ୍। ରାଜକିଆର ଠାରୁ 3 କିଲୋମିଟର ଆସି ସାରିଲା ପରେ ଏଇଟା ଗୋଟେ ବ୍ରିଜ୍ ପଡ଼ୁଛି ସିଧାମୂଳା। ତାପରେ ବ୍ରିଜ୍ କ୍ରସ୍ କରିକି ଆସିଲେ ଏହା ବାଗଧରିଆ ଛକ। ବାଗଧରିଆ ଛକଠାରୁ ବାମ ପଟକୁ ଯିବାକୁ ପଡ଼ିବ ନରସିଂହପୁର। ଏଇଟା ଆମେ 3 ଦିନିଆ ଟୁର୍ରେ ବାହାରିଛୁ। ଆଗୁଆ ତ ପ୍ଲାନିଂ ସରିଛି। କେନ୍ଦୁଝରର ପାଖାପାଖି 10ଟା ଜାଗା ସିଲେକ୍ସନ୍ କରୁଛୁ, ସେସବୁ ଜାଗା ବୁଲିବୁ ଆଉ ରାତିରେ ମଧ୍ୟ ରୁହା ହେବ। ସାଙ୍ଗରେ ତ କ୍ୟାମ୍ପ ନେଇ ଆସିଛୁ। ତାପରେ ବାଗଧରିଆ ଛକଠାରୁ 15 କିଲୋମିଟର ଆସି ସାରିଲା ପରେ ଏଇ ଘାଟିଟି ପଡ଼ୁଛି, ବୁଢ଼ାବୁଢ଼ୀ ଘାଟି। ଆଉ ଦଶପଲ୍ଲା ଠାରୁ ଏହାର ଡିଷ୍ଟାନ୍ସ ହେଲା 57 କିଲୋମିଟର। ତାପରେ ଘାଟି ଠାରୁ କିଛି ବାଟ ଆଗକୁ ଆସି ସାରିଲା ପରେ ପଡ଼ୁଛି ଗୋଟେ ଭ୍ୟୁ ପଏଣ୍ଟ। ସେଇଟାରେ କିଛି ସମୟ ରହିଯିବା, ଫଟୋ ଭିଡ଼ିଓ ହେକା କରିବା। ତାହେଲେ ଦଶପଲ୍ଲା ଠାରୁ 57 କିଲୋମିଟର ଆସି ସାରିଲା ପରେ ଏଠାରେ ଘାଟିଟାରେ ଅଛୁ।
ବୁଢ଼ାବୁଢ଼ୀ ଘାଟି।
ରେଡି ରେଡି ତ? ପରିବେଶ ବହୁତ ବଢ଼ିଆ ଅଛି।
ବଢିଆ ବଢିଆ।
ଘାଟି ପରିବେଶ ଟିକେ ରହିଯାଇଛୁ। ଆମର ଦୁଇଟା ପିଲା ଆଗରେ ପଳେଇଲେଣି ସେମାନେ। ତାପରେ ଯୋଉଟା ଠାକୁରାଣୀ ଅଛନ୍ତି ଆଗରେ, ବୁଢ଼ାବୁଢ଼ୀ ଠାକୁରାଣୀ, ସେଇଠାରେ ଟିକେ ରହିବା। ଚାଲ ଚାଲ। ଏହି ଘାଟିଟି କନେକ୍ଟ କରୁଛି କଟକ, ଢେଙ୍କାନାଳ, ଅନୁଗୁଳ। ରାସ୍ତା ବି କିଛି ଅସୁବିଧା ନାହିଁ, ବହୁତ ଭଲ ରାସ୍ତା ଅଛି। ବାକି ଯେତେବେଳେ ଏଇ ରାସ୍ତାରେ ଆସୁଛନ୍ତି, ଘାଟି ରାସ୍ତାରେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, ବହୁତ ଅଙ୍କା ବଙ୍କା ରାସ୍ତା। ତାପରେ ଘାଟିରେ ପାଖାପାଖି 4 କିଲୋମିଟର ଗାଡ଼ି ଚଲେଇ ଆସି ସାରିଲା ପରେ ଉପର ଭାଗରେ ଅଛି ମାଆଙ୍କର ମନ୍ଦିର, ମା ବୁଢ଼ାବୁଢ଼ୀ ଠାକୁରାଣୀ। ଏଠାରେ ରହିବା, ମାଆଙ୍କର ଦର୍ଶନ କରି ଯିବା। ଦେଖୁଥିବେ, ଇଏ ହେଲା ସେଇ ମନ୍ଦିରଟି। ବହୁତ ଗୁଡ଼ାଏ ମାଙ୍କଡ଼ ମଧ୍ୟ ଅଛନ୍ତି ମନ୍ଦିର ପାଖରେ। ତାହେଲେ ଘାଟି କ୍ରସ୍ କରିକି ଆସି ସାରିଲା ପରେ ଉପରେ ପୁରା ପାହାଡ଼ ଉପରେ ଏଠି ଠାକୁରାଣୀଙ୍କର ମନ୍ଦିର ଅଛି, ମା ବୁଢ଼ାବୁଢ଼ୀ ଠାକୁରାଣୀ। ଏଠୁ ଦର୍ଶନ କରିକି ପଳେଇ ଆସିବା। ଏବେ ତ ମାଆଙ୍କର ଦର୍ଶନ ସରିଲା, ଚାଲନ୍ତୁ ଯିବା। ତାପରେ ଏଇଟା ଯେଉଁଟା ରୁଟ୍ଟା ହେଲା, ଇଏ ହେଲା ଅନୁଗୁଳ ନରସିଂହପୁର ରୁଟ୍। ରାସ୍ତାର କିଛି ଅସୁବିଧା ନାହିଁ, କେନ୍ଦୁଝର ପର୍ଯ୍ୟନ୍ତ ବହୁତ ବଢ଼ିଆ ରାସ୍ତା ଅଛି। ମଝିରେ ମଝିରେ କିଛି ଜାଗାରେ ରାସ୍ତା କାମ ଚାଲିଛି, କିନ୍ତୁ ବହୁତ ଭଲ ରାସ୍ତା। ତାପରେ ଯେତକ ଜାଗା ଆମେ କଭର କରିବୁ ଆଗରୁ ସିଲେକ୍ସନ୍ କରିଥିଲୁ, ସବୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି କେଉଁ କେଉଁ ଜାଗା ଯିବୁ। ଆର ତ ଯେତକ ବୁଲାବୁଲି ହେବ ସବୁ ଗୋଟେ ଗୋଟେ ଭିଡ଼ିଓ ଆସିବ, ନିଶ୍ଚିନ୍ତ ଦେଖିପାରିବେ। ତାପରେ ପ୍ରଥମେ ଆମେ ଯେଉଁଟା ବାହାରିଲୁ ତ ଦଶପଲ୍ଲା ଠାରୁ ନରସିଂହପୁର ରୁଟ୍ରେ ତେଲୋକୋଇ। ତେଲୋକୋଇ ଠାରୁ ଗୋଟେ ୱାଟରଫଲ୍ ଅଛି, ପୁଟୁଘର ଘାଗି ୱାଟରଫଲ୍, ସେଇଟା ହେଲା 14 କିଲୋମିଟର ତେଲୋକୋଇ ଠାରୁ। ତାପରେ ଏଇଟା ସରି ସାରିଲା ପରେ ବୁଲାବୁଲି ଆମେ ଯିବା ବଡ଼ ଘାଗରା, ସାନ ଘାଗରା। ଏଇ ଦୁଇଟା ୱାଟରଫଲ୍ ବୁଲି ସାରିଲା ପରେ ସାନ ଘାଗରା ଠାରୁ ଯିବା ଆମେ ଖଣ୍ଡାଧାର, ଯାହାକି 54 କିଲୋମିଟର ହେଉଛି। ତାପରେ ଖଣ୍ଡାଧାର ଠାରୁ ଆଉ ଗୋଟେ ୱାଟରଫଲ୍ ହେଲା କାଇଯୋଡ଼ା, ସେଇଟା ହେଲା 15 କିଲୋମିଟର। ତାପରେ ଆଉ ଗୋଟେ ଅଛି ଅସୁରଖୋଲ, ଯେଉଁଟାକି 37 କିଲୋମିଟର କାଇଯୋଡ଼ା ଠାରୁ। ତାପରେ କାଇଯୋଡ଼ା ଠାରୁ ଆଉ ଗୋଟେ ଲୋକେସନ୍ ହେଲା ମୁର୍ଗା ମହାଦେବ, ସେଇଟା ହେଲା 31 କିଲୋମିଟର। ତାପରେ ମୁର୍ଗା ମହାଦେବ ବୁଲି ସାରିଲା ପରେ ଆମେ ଯିବା ଭୀମକୁଣ୍ଡ। ଭୀମକୁଣ୍ଡଟା ଟିକେ ଅଧିକ ବାଟ ହେଇଯାଉଛି, ସେଇଟା ହେବ 101 କିଲୋମିଟର। ଭୀମକୁଣ୍ଡ ବୁଲାବୁଲି ସାରି ସାରିଲା ପରେ ସେଇଠୁ ଯିବା ସୀତାବିଞ୍ଜ। ସୀତାବିଞ୍ଜ 40 କିଲୋମିଟର ଭୀମକୁଣ୍ଡ ଠାରୁ। ତାପରେ ଅଛି ଘଟଗାଁ। ମାଆଙ୍କର ଦର୍ଶନ କରିବା ଘଟଗାଁ ଠାରେ, ସେଇଟା ହେବ 33 କିଲୋମିଟର ସୀତାବିଞ୍ଜ ଠାରୁ। ଘଟଗାଁ ଠାରୁ ମାଆଙ୍କର ଦର୍ଶନ କରିସାରିଲା ପରେ ଆମେ ଯିବୁ ଗୁଣ୍ଡିଚା ଘାଗି ୱାଟରଫଲ୍, ଯାହାକି ଘଟଗାଁ ଠାରୁ 12 କିଲୋମିଟର ଡିଷ୍ଟାନ୍ସରେ ଅଛି। ତାପରେ ଏଇ ୱାଟରଫଲ୍ଟା ବୁଲି ସାରିଲା ପରେ ଲାଷ୍ଟକୁ ଯେଉଁଟା ରହିଲା ବୁଲାବୁଲି କରିବୁ, ସେଇଟା ହେଲା ଦରଗୁଡ଼ି ଶିଳା। ସେଇଟା ଗୋଟେ ବୈତରଣୀ ନଦୀ କୂଳରେ ଗୋଟେ ଲେକ୍ଟେ ଅଛି, ଆଉ ସେଇଟାକୁ ଲାଗିକରି ଅଛି ଗୋଟେ ଡ୍ୟାମ୍ଟେ। ସେଇଟା ଦେଖିବା, ବହୁତ ସୁନ୍ଦର ପରିବେଶ। ତାପରେ ଏଇଟା ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟା କାଦୁଡ଼ିଆ ଗାଁ ନିକଟରେ ଗୋଟେ ୱାଟରଫଲ୍ ଅଛି କେନ୍ଦୁଝରର। ଏଇଟା ହେଲା ପୁଟୁଘର ଘାଗି ୱାଟରଫଲ୍। ଏଇ ୱାଟରଫଲ୍ଟା ଦେଖିବା। ପାହାଡ଼ରେ ସେପଟେ ଯେଉଁଟା ଥିଲା ଧଳା ଧଳା ପଥର ଦିଶୁଥିଲା, ସେଇଠି ଅଛି ୱାଟରଫଲ୍ଟା। ଏଇ ଗାଁ ଠାରୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ୱାଟରଫଲ୍ ଯାଏଁ। ଦେଖୁଥିବେ, ଇଏ ହେଲା ଗାଁ ପରିବେଶ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ପାହାଡ଼ ଜଙ୍ଗଲ ପରିବେଶ। ତାହେଲେ ଆମେ ଆସି ପହଞ୍ଚିଗଲୁ 190 କିଲୋମିଟର ଯାତ୍ରା ପରେ କାଦୁଡ଼ିଆ ଗାଁ ନିକଟରେ ପହଞ୍ଚିଛୁ। ଆଉ ଏଇଠାରୁ 2 କିଲୋମିଟର ପରେ ସେଇ ଝରଣାଟା ଅଛି। ଦେଖୁଥିବେ, ପାହାଡ଼ ପାଖରେ ଯେଉଁ ପଥର ଦିଶୁଛି ଧଳା ଧଳା, ସେଇଠି ସେଇ ଝରଣାଟା ଅଛି। ତାହେଲେ ଏଇଠାରୁ କେନ୍ଦୁଝରର ଆମର ପ୍ରଥମ ଯାତ୍ରା ଆରମ୍ଭ କରିବା ଏଇ ୱାଟରଫଲ୍ ଠାରୁ, ପୁଟୁ ଘର ଘାଗି ୱାଟରଫଲ୍। ତାହେଲେ ବନ୍ଧୁଗଣ, ଇଏ ତ ରହିଲା ପ୍ରଥମ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଠାରୁ ବୁଲାବୁଲି ଆରମ୍ଭ ହେବ। ଆଉ କେନ୍ଦୁଝରର ଯେଉଁ ସବୁ ଜାଗା କଭର କରିବୁ ଆମେ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିପାରିବେ।